Hello everyone, welcome to my channel Rinki's Odia Food. ଆଜକା ମୁଇଁ ଚନା ଆଲୁ ମାଖନ୍ ତରକାରି ବନାମି। ମତେ ଭୁଜିର ଚନା ଆଲୁ ମାଖନ୍ ତରକାରି ସୋର ପଡ଼ଲା। ଆଘୁ ବିହାମାନଙ୍କୁ ପୁରୀ ସାଙ୍ଗେ ଦଉଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ମୋର୍ କିଚେନ୍ ଗାର୍ଡେନରେ କେତେ ବଡ଼ ମାଖନଟେ ଫଲିଥିଲା, ତ ମୁଇଁ ତୁଲି ଆଣିଛେ ଏଟାକେ। ଆଉ ମୁଇଁ ଏଡ଼କିଟେ ଖଣ୍ଡେ ନଉଛେ କାଟି କରି। ଏନ୍ତା ମାଖନର ମଝିର ପାର୍ଟ ଅଲଗେ ନେମା ଆଉ ଟିକେ ଟିକେ ଏନ୍ତା ଛାଞ୍ଚି ନେମା। ଏନ୍ତା ଛୋଟ ଛୋଟ କରି ସବୁ ମାଖନକେ କାଟି ନଉଛେ ଆଉ ଦୁଇଟା ଆଲୁ ଦଉଛେ। ଆଲୁକୁ ବି ଏନ୍ତା କାଟି ନେମା ଛୋଟ କରି। ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଏନ୍ ଦଉଛେ, ନୁନ୍ ଅଧା ଚାମଚ ଦଉଛେ, ହଳଦୀ ଅଧା ଚାମଚ ଦଉଛେ। ଆଉ ଏଇଟା ମୁଇଁ ରାତିନୁ ଚନାକେ ବୁତରେଇ ନେଇଥିଲି, ଚନାକେ ଦେଇ ନଉଛେ। ଆଉ ଯେନ୍ କାଟିକି ରଖିଥିଲା ମାଖନ ଆଲୁକେ ଦଉଛେ। ଦୁଇଟା ସିଟି ହେବାର୍ ତକ୍ ତାକେ ବସେଇ ନେମା। ନେକ୍ସଟ ମୁଇଁ ଗୋଟେ କଢ଼େଇ ନେଇଛେ ଆଉ କଢ଼େଇରେ 4 ଚାମଚ ସୋରିଷ ତେଲ ଆଡ଼୍ କରୁଛେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ସୋରିଷ ଅଧା ଚାମଚ ଦଉଛେ, ଜିରା ଅଧା ଚାମଚ ଆଉ ହିଙ୍ଗୁ ଟିକେ, ଶୁଖା ମିର୍ଚା ଦୁଇଟା ଦଉଛେ, ତେଜପତର ଗୁଟେ ଏନ୍ତା ଫାଲ କରି କରି ଦେଇନେମା। ତାରପରେ ପିଆଜ ଦଉଛେ, ଗୋଟେ ବଡ଼ ପିଆଜ ମୁଇଁ ନେଇଛେ, କାଟି କରି ଏନ୍ତା ଛୋଟ ଛୋଟ କରି କରି ଦେଇ ନଉଛେ। ଏନ୍ତା ମିକ୍ସ କରିନେମା। ଆଉ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ଯାକ ଫ୍ରାଏ କର୍ମା। 2 ଚାମଚ ଅଦା ଲେସୁନ ଚୁପଲାଟା ଦଉଛେ। ପିଆଜ ଟିକେ ଭାଜି ହେଇଗଲାନ, ଇହାଦେ ମୁଇଁ ହଳଦୀ ଅଧା ଚାମଚ ଆଡ଼୍ କରୁଛେ। ଏନ୍ତା ମିକ୍ସ କରିନେମା। ଇହାଦେ ଧନିଆ ପାଉଡର ଗୋଟେ ଚାମଚ ଆଡ଼୍ କରୁଛେ ଆଉ ଗୋଟେ ଚାମଚ ଜିରା ପାଉଡର। ମସଲାକେ 1-2 ମିନିଟ୍ ଭାଜି ନେମା ଏନ୍ତା। ଗୋଟେ ପାତଲଘଣ୍ଟା ଆଡ଼୍ କରୁଛେ ଇହାଦେ, ଏନ୍ତା କାଟି ନେଇଛେ। ଆଉ ଯେତ୍କି ନୁନ୍ ଲାଗ୍ବା ଏତେ ଆଡ଼୍ କରୁଛେ ଟେଷ୍ଟ ହିସାବେ। ଇହାଦେ 2 ମିନିଟ୍ କଭର୍ କରିନେମା, ପାତଲଘଣ୍ଟା ଟିକେ ସଫ୍ଟ ହେଇଯାଉ। ଦେଖୁନ୍, ପାତଲଘଣ୍ଟା ହେଇଗଲାନ। ଇହାଦେ ପାଏନ୍ ଟିକେ ଦେଇକରି ଆଉ ଟିକେ ମସଲାକେ ଏନ୍ତା କଷି ନେମା।
ମସଲା ରେଡ଼ି ହେଇଗଲା। ଇହାଦେ ଯେନ୍ ସିଝେଇକି ରଖିଥିଲା ଚନା, ଆଲୁ, ମାଖନକେ ଦେଇନେମା। ଏନ୍ତା ଟିକେ ମିକ୍ସ କରିନେମା ସବୁକେ। ଫୁଟବାର୍ ଲାଗି ଇହାଦେ ଟିକେ ରଖିନେମା 2-3 ମିନିଟ୍। ମୁଇଁ ଦୁଇଟା କଞ୍ଚା ମିର୍ଚା ଆଡ଼୍ କରୁଛେଁ କାଟି କରି, ଆଉ ଧନିଆ ପତର ଆଡ଼୍ କରୁଛେଁ। ଦେଖୁନ୍, ଆମର୍ ଚନା ଆଲୁ ମାଖନ୍ ତରକାରି ଭୁଜି ଏନ୍ତା ପୁରା ରେଡ଼ି ହେଇଗଲା। ଦେଖୁନ୍, ଆମର୍ ଚନା ଆଳୁ ମାଖନ୍ ତରକାରି ରେଡ଼ି ହେଇଗଲା। ଗରମ ଗରମ ଭାତ ସାଙ୍ଗେ କି ରୁଟି ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ କମେଣ୍ଟରେ କହିବାଟା ନାଇଁ ଭୁଲବେ। Thank you.